ଜଗନ୍ନାଥ, ମୁଁ ମନି, ଆପଣଙ୍କୁ ଡିଏମ୍ ବ୍ଲଗକୁ ସ୍ୱାଗତ। ଏବେ ଟାଇମ୍ ହେଉଛି 10ଟା। ଏବେ ଆମେ ଯାଉଛୁ ଚାମୁଣ୍ଡେଶ୍ୱରୀ ଟେମ୍ପଲ, ମୈସୂରର ଚାମୁଣ୍ଡେଶ୍ୱରୀ ଟେମ୍ପଲ ଚାମୁଣ୍ଡି ହିଲ୍ସ ଉପରେ ହେଇଛି। ସେଠିକୁ ଯିବା ପାଇଁ ରାସ୍ତା ବି ହେଇଛି, 8-9 କିଲୋମିଟରର ରାସ୍ତା। ଆଉ ଗୋଟେ ବି ରାସ୍ତା ଅଛି, ପାହାଚ, 1000 ପାହାଚ ଅଛି। ତ ଏବେ ଆମେ ଆସିକି ପହଞ୍ଚି ଗଲୁଣି। ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ବହୁତ ସାରା ଦୋକାନ ବି ଅଛି। ଯେତେ ଚାଲିଲେ ବି କେତେବେଳେ ସରୁନି, ବୁଲି ବୁଲିକି ଆହୁରି ପାହାଚ ଉପରକୁ ହେଇକି ଚାଲନ୍ତୁ। ଥକା ଲାଗିଲାଣି, ଦେଖାଯାଉ କେବେ ସରୁଛି। ଏଠି ଚାବି ରିଙ୍ଗରେ ନେମ୍ ଲେଖିକି ଦଉଥିଲେ, ତ ଆମେ ବି ଗୋଟେ ଚାବି ରିଙ୍ଗରେ ନେମ୍ ଲେଖିବା ପାଇଁ କହିଛୁ। ତ ଏବେ ଚାଲିଛି। ହେଇଗଲା ଆମର, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଆସିକି ପହଞ୍ଚିଗଲେ ମନ୍ଦିର ପାଖରେ। ଏବେ ଟିକେ ଶାନ୍ତି ଲାଗୁଛି। ବହୁତ ଚାଲି ଚାଲି ଫାଇନାଲି ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ ଆଉ ଦେଖିବା, ବହୁତ ସାରା ଲୋକ ହେଇଛନ୍ତି। ତ ଦେଖିବା କେମିତି କଣ ହେଇଛି। ମନ୍ଦିରର ସାମ୍ନା ପଟୁ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିର ଦେଖନ୍ତୁ। ଏଠି ଦୁର୍ଗା ମାତା ମହିଷାସୁର ବଧ କରିଥିଲେ, ସେଥିପାଇଁ ଏଠି ମହିଷାସୁରୀ ଟେମ୍ପଲ ହେଇଛି। ପାହାଡ ଉପରେ ଲୋକ ଘର କରିକି ରହୁଛନ୍ତି। ବହୁତ ସୁନ୍ଦର ହେଇଛି। ଇଏ ହେଉଛି ମହିଷାସୁରଙ୍କ ଷ୍ଟାଚୁ ଏଠି କରାହେଇଛି। ତ ଏଠି ସମସ୍ତେ ଫଟୋ ଉଠେଇବା ପାଇଁ ବହୁତ ବ୍ୟସ୍ତ। ଏବେ ଆମେ ରିଟର୍ନ କରିକି ଆସିଲୁ କିଛି ବାଟ। ଆଉ କିଛି ବାଟ ଆସିବା ପରେ ହେଉଛି ପାହାଡ଼ ଉପରରୁ କିଛି ଦୃଶ୍ୟ, ଯୋଉଟା କି ଟୋଟାଲି ମହୀଶୂର ଟାଉନ ଦେଖାଯାଉଛି। ଆଉ ଏଠି ସବୁ ଲୋକ ଆସିକି ଗାଡ଼ିରୁ ଓହ୍ଲେଇକି ଆସିକି ଦେଖନ୍ତି ଆଉ ପିକ୍ ନିଅନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସମସ୍ତେ ଆସିକି ପିକ୍ ନଉଛନ୍ତି ଆଉ ଦେଖିକି ଏନ୍ଜୟ କରୁଛନ୍ତି। ତ ଆମେ ଏବେ ଯାଉଛୁ, ବହୁତ ଲେଟ୍ ହେଇଗଲାଣି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତ thank you for watching.